ସରସ ସୁନ୍ଦର ହେବ ମିଲେନିୟମ ସିଟି, ହଜାରେ ବର୍ଷର ସହର ଝଲସିବ କଟକ ସହର। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଆକ୍ସନ ପ୍ଲାନ୍। ଆଜି କଟକ ଗସ୍ତରେ ଯାଇ ମାତା ମଠ ନିକଟରେ ମହାନଦୀ କୂଳ ବୁଲି ଦେଖିବା ସହ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଘୋଷଣା କରିଛନ୍ତି, କଟକ ସହର ପାଇଁ ଏକ ଡିକଞ୍ଜେସନ୍ ପ୍ଲାନ୍ କରାଯିବ। ଅର୍ଥାତ୍ ରାସ୍ତାରେ ଯିବା ଆସିବା ପାଇଁ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ କଞ୍ଜେଷ୍ଟେଡ୍ ରାସ୍ତା ରହେ, ସେଥିରେ ବିରାଟ ପରିବର୍ତ୍ତନ ହେବ, ଏକଥା ଆଶା କରାଯାଇପାରେ। ମହାନଦୀ କୂଳର ବିକାଶ କରାଯିବା ସହ ରିଙ୍ଗ ରୋଡ 6 ଥାକିଆ ବିଶିଷ୍ଟ ହେବ। ମହାନଦୀରୁ ପୁନରୁଦ୍ଧାର 424 ଏକର ଜମିରେ କରାଯିବ ବିଭିନ୍ନ ପ୍ରକାର ପ୍ରକଳ୍ପ। କଟକବାସୀଙ୍କ ସୁବିଧା ପାଇଁ ଶିକ୍ଷା, କ୍ରୀଡ଼ା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ନିର୍ମାଣ କରାଯିବ ପ୍ରକଳ୍ପ। ରାସ୍ତାଘାଟର ପ୍ରଶସ୍ତିକରଣ ସହ ମୁକ୍ତ ପରିବେଶ, ଉଦ୍ୟାନ, ସବୁଜିମା ସହିତ ଅତ୍ୟାଧୁନିକ ଭିତ୍ତିଭୂମିର ବିକାଶ କରାଯାଇ କଟକ ସହରକୁ ନୂଆ ରୂପ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ 52 ବଜାର 53 ଗଳି କଟକ ବର୍ତ୍ତମାନ ମିଲେନିୟମ ସିଟି ହେବାକୁ ଯାଉଛି। ମୁକ୍ତ ପରିବେଶ ସୃଷ୍ଟି ସହ ବିଶ୍ୱସ୍ତରୀୟ ରିଭର ଫ୍ରଣ୍ଟର ବିକାଶ କରାଯିବ। ଜମିର ଅଧିକାଂଶ ଅଞ୍ଚଳରେ ସୃଷ୍ଟି କରାଯିବ ସବୁଜିମା ବଳୟ। କଟକ ସହର ପାଇଁ ଏସବୁ ଯୋଜନାରେ ନିୟୋଜିତ ହେବେ ଅଭିଜ୍ଞ ଦକ୍ଷ ସିଟି ପ୍ଲାନର। କଟକ ସହରରେ ଦେଖାଦେଉଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ରିଙ୍ଗ ରୋଡକୁ 6 ଥାକିଆ କରାଯିବ। କଟକ ସହର ବିକାଶ ପାଇଁ ଆବଶ୍ୟକ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଯୋଜନାକୁ ବାସ୍ତବ ରୂପ ଦେବା ଲାଗି କଟକ ବାସିନ୍ଦାଙ୍କ ମତାମତ ବି ଲୋଡ଼ାଯିବ, ତା ସହ ସେମାନଙ୍କର ସହଯୋଗ ବି ମୁଖ୍ୟମନ୍ତ୍ରୀ ଲୋଡ଼ିଛନ୍ତି। କଟକ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲର ଉନ୍ନତିକରଣ କାମ ଆସନ୍ତା ମାର୍ଚ୍ଚ ମାସରୁ ଆରମ୍ଭ ହେବ ବୋଲି ବି ମୁଖ୍ୟମନ୍ତ୍ରୀ ଏହି ଅବସରରେ ସୂଚନା ଦେଇଛନ୍ତି।
The reclamation of land from our lifeline Mahanadi has created a once-in-a-lifetime opportunity to breathe fresh life into the core of our ancient city. Every inch of this 424 acres will be utilized to add the ecological, recreational, sporting, cultural, aspirational, technological value in the life of the people of Cuttack. It will be the state government's endeavor to prepare a decongestion plan for Cuttack so as to enable our beloved Millennium City to have wider roads, better accessibility, public spaces and utilities, parks, modern urban infrastructure, parking, greenery, etc. Our objective will be to keep most of the reclaimed area with greenery and open space and utilize the rest of the land for the development purpose, beautifully surrounded by an international class riverfront. In this transformative process, we will engage the best in class city planners and also take feedback from the people so that they can actively contribute to make it a citizen's plan. The state will invest the necessary resources, and I would sincerely appeal to the people of Cuttack to actively cooperate and participate to make the dream a reality. Also, the work on the SCB Medical College will begin by beginning of March.
ଅଧିକ ଆଲୋଚନା କରିବା କଟକ ସହର ମିଲେନିୟମ ସିଟି ଯେଉଁ ପ୍ଲାନ୍ ରହିଛି କିଭଳି ଭାବରେ କରାଯାଇପାରିବ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସୂଚନାଟି ଦେଲେ ସେଇ ଆଧାରରେ, ଯେମିତି ଆମେ ଗତକାଲି ଆଲୋଚନା କରିଥିଲୁ, 5ଟି ସଚିବ ଯେତେବେଳେ କଟକ ସହର ଗସ୍ତ କରିଥିଲେ ଏବଂ ତାପରେ ଆଜି ମୁଖ୍ୟମନ୍ତ୍ରୀ ସେ ସ୍ଥାନକୁ ଯାଇ ଯେଉଁଭଳି ଭାବରେ ବିଭିନ୍ନ ଆକ୍ସନ୍ ପ୍ଲାନ୍ ସମ୍ପର୍କରେ କଟକବାସୀଙ୍କୁ ସୂଚନା ଦେଇଛନ୍ତି, ରାଜ୍ୟବାସୀଙ୍କୁ ସୂଚନା ଦେଇଛନ୍ତି, କିଭଳି କରାଯିବ ସେ ସମ୍ପର୍କରେ ଆଲୋଚନା କରିବା। କଳିଙ୍ଗ ଟିଭି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଯେମିତି ଗତକାଲି ଆମେ ଆଲୋଚନା କରୁଥିଲେ ଯେ 5ଟି ସଚିବ ଏବଂ ଆଜି ମୁଖ୍ୟମନ୍ତ୍ରୀ ଯିବେ, ଅର୍ଥାତ୍ କଟକ ସହର ପୁରା କାୟାକଳ୍ପ ପରିବର୍ତ୍ତିତ ହୋଇଯିବ। ବର୍ତ୍ତମାନ ଯେମିତି ଯେଉଁ ଡିକଞ୍ଜେସନ୍ ପ୍ଲାନ୍ କଥା କୁହାଯାଉଛି, ଅର୍ଥାତ୍ ଯିବା ଆସିବାରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଆମେ ଯେମିତି ବାଲିଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ସଭା ସମିତି ମହୋତ୍ସବରେ ସେଭଳି କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ଆଶା କରାଯାଇପାରିବ।
ଦେଖନ୍ତୁ ମୃଣାଲ, ଯଦି ଆଜିର ଘୋଷଣାନାମାରେ ଦେଖିବେ, ସବୁଠୁ ବଡ କଟକବାସୀଙ୍କ ପାଇଁ ଆଶ୍ୱସ୍ତି ଗୋଟେ କଥା ମୁଁ କହିବି, ଯୋଉ 6 ଲେନିଂ କରିବା ପାଇଁ ଘୋଷଣା କରିଛନ୍ତି ରିଙ୍ଗ ରୋଡକୁ। ଆପଣ ଜାଣିଛନ୍ତି କଟକ ସହର ଚତୁଃପାର୍ଶ୍ୱରେ ଗୋଟେ ରିଙ୍ଗ ରୋଡ ରହିଛି, ଯାହାକି ଉଭୟ କାଠଯୋଡି ଏବଂ ମହାନଦୀକୁ ଲାଗିକି ରହିଛି ଏଇ ରୋଡଟି। ଏବଂ ବିଶେଷ ଭାବେ ଆପଣ ଯଦି ଦେଖିବେ, ବେସିକାଲି ଲୋକଙ୍କର ବେଶୀ ଯିବା ଆସିବା ଚଳପ୍ରଚଳ, ଯୋଉମାନେ ରାଜ୍ୟ ବାହାର ବିଭିନ୍ନ ଅଞ୍ଚଳରୁ କଟକ ସହରକୁ ଆସିଥାନ୍ତି, ସେମାନେ ରିଙ୍ଗ ରୋଡକୁ ଧରିକି ହିଁ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ଏବଂ କଟକ ସହର ଯେକୌଣସି ଭିତର ଜାଗାକୁ ଆପଣ ଯିବାକୁ ଚାହିଁବେ, ରିଙ୍ଗ ରୋଡ ଦେଇକି ଯିବାକୁ ହେଲେ ଆପଣଙ୍କୁ ସହଜ ସାଧ୍ୟ ହେଇପାରିବ। ଆପଣ ବାଲିଯାତ୍ରାକୁ ଯାଆନ୍ତୁ, ଓଡ଼ିଶା ହାଇକୋର୍ଟକୁ ଯାଆନ୍ତୁ, ବାରବାଟୀ ଷ୍ଟାଡିୟମକୁ ଯାଆନ୍ତୁ ବା ଏସସିବି ମେଡିକାଲକୁ ଯାଆନ୍ତୁ, ଯେତେ ପ୍ରମୁଖ ସ୍ଥାନ ରହିଛି କଟକ ସହରରେ, ଆପଣ ରିଙ୍ଗ ରୋଡ ଦେଇକି ହିଁ ଯିବେ। ଯେତେବେଳେ ରିଙ୍ଗ ରୋଡକୁ ସିକ୍ସ ଲେନିଂ କରିବା ପାଇଁ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଇଟା ସବୁଠୁ ବଡ ଘୋଷଣାନାମା ବୋଲି ମୁଁ କହିବି।
କିଛି ଟାଇମ ଫ୍ରେମ୍ ଡିକ୍ଲେୟାର କରାଯାଇଛି କି?
ଦେଖନ୍ତୁ, ଯାହା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେ ଖୁବ ଶୀଘ୍ର ଏ କାମ ଆରମ୍ଭ କରାଯିବ ବୋଲି ଏବଂ ଯାହା ଜମି ଅଧିଗ୍ରହଣ ଫେବୃଆରୀ ମାସ ଶେଷ ସୁଦ୍ଧା କରିବା ସହିତ ଏବଂ ଏସସିବିର ଯୋଉ କାମ, ଯୋଉ 25 ଏକର ସମ୍ପତ୍ତି ଯୋଉ ଜମି ନିଆଯାଇଛି, ତାହା ମାର୍ଚ୍ଚ 1 ତାରିଖରୁ ସେ କନଷ୍ଟ୍ରକ୍ସନ କାମ ଆରମ୍ଭ ହବ। ଏବଂ ଏସସିବି ଗୋଟେ ବଡ ହସ୍ପିଟାଲ ହେଇପାରିବ, ଏମ୍ସ ପ୍ଲସ ପରି ଯୋଉଭଳି ରହିଛି ଲକ୍ଷ୍ୟ ଯେ 3000 ଶଯ୍ୟା ବିଶିଷ୍ଟ ଏଠି ରହିବ, ଯାହା ପୂର୍ବ ଭାରତର ଗୋଟେ ସର୍ବୋତ୍କୃଷ୍ଟ ହସ୍ପିଟାଲ ହବ ଏସସିବି। ନିଶ୍ଚିତ ରୂପେ ରାଜ୍ୟ ସାରା ରାଜ୍ୟ ସହିତ ରାଜ୍ୟ ବାହାରର ଯୋଉ ରୋଗୀ ବିଶେଷ ଭାବେ ଏସସିବିରେ ନିର୍ଭରଶୀଳ ଥାନ୍ତି। ଆପଣ ଦେଖିବେ ଯଦି ଏସସିବିରେ ବିଶେଷ ଭାବେ ପଶ୍ଚିମବଙ୍ଗ, ଛତିଶଗଡ଼, ଆନ୍ଧ୍ର ଏ ରାଜ୍ୟରୁ ମଧ୍ୟ ରୋଗୀମାନେ ଆସିଥାନ୍ତି ଏସସିବି କି। ତେଣୁ ସେ ଯୋଉ ରୋଗୀମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ଉତ୍କୃଷ୍ଟ ମାନର ସେବା ଯୋଗାଇ ଦେଇ ହବ ବୋଲି ଆମେ ଆଶା କରିବା।
ଯେମିତି ଆମେ ଯେମିତି 52 ବଜାର 53 ଗଳି କଟକ ସହର ବର୍ତ୍ତମାନ ରିଙ୍ଗ ରୋଡ ଦ୍ୱାରା ବେଶୀ ବେଶୀ ପ୍ରଶସ୍ତ ହେବ, ସୁବିଧାରେ ଲୋକ ଯିବା ଆସିବା କରିପାରିବେ। ଯେମିତି ଆପଣ କହିଲେ ଯେ ଯେଉଁ ଏମ୍ସ ସ୍ତରୀୟ ଯେହେତୁ ସୁବିଧା ଏସସିବିରେ ରହିବ ଏବଂ ସେଠି ସେଭଳି ବ୍ୟବସ୍ଥା କରିବା ପାଇଁ ଟାର୍ଗେଟ କରାଯାଇଛି, ନିଶ୍ଚିତ ଏ ସବୁ ସୁବିଧା କଟକ ସହର ଉପଲବ୍ଧ ହୋଇପାରିବ, ଅର୍ଥାତ୍ କଟକବାସୀଙ୍କ ଦୁଃଖ ଗଲା।
ଦେଖନ୍ତୁ, ଆମେ ଆଶା କରିବା ଯେ କଟକ ସହରବାସୀଙ୍କର ଦୁଃଖ ତ ନିଶ୍ଚିତ ରୂପେ କିଛି ଅଂଶରେ ଲାଘବ ହେଇପାରିବ। କାହିଁକିନା କଟକ ସହର ଯଦି ଏସସିବି କଥା କହିବେ, କେବଳ କଟକ ସହର ନୁହଁ, ସାରା ରାଜ୍ୟ ଲୋକ ତା ଉପରେ ନିର୍ଭର କରୁଛନ୍ତି ଏବଂ ସର୍ବବୃହତ ରେଫରାଲ ହସ୍ପିଟାଲ ଏସସିବି ହିଁ ରାଜ୍ୟର। ସବୁ ଅନ୍ୟ ଯୋଉ ମେଡିକାଲ କଲେଜ ଗୁଡିକ ରହିଛି, ସେଠୁ ମଧ୍ୟ ରେଫର ହେଇକି ଏସସିବି କୁ ରୋଗୀମାନେ ଆସିଥାନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ ଆଶା କରିବା ଯେ ଏସସିବି କଥା ଯଦି ଆପଣ ଦେଖିବେ, ସାରା ରାଜ୍ୟ ପାଇଁ, ରୋଗୀମାନଙ୍କ ପାଇଁ, ରୋଗ ସମ୍ପର୍କ ପାଇଁ ଏହା ଏକ ଲାଘବ। ଏବଂ ଯୋଉ ରିଙ୍ଗ ରୋଡ ହବ ବା ତାଳଦଣ୍ଡା କେନାଲର 3 ଲେନିଂ କଥା କୁହନ୍ତୁ ବା 6 ଲେନିଂ କଥା କୁହନ୍ତୁ, ରିଙ୍ଗ ରୋଡ କଥା, ଏହା ନିଶ୍ଚିତ ରୂପେ ଗୋଟେ ଯିବା ଆସିବା ରାସ୍ତା ପ୍ରଶସ୍ତ କରିହବ ବୋଲି ଆମେ ଆଶା କରିବା। ଯଦିଓ ସହର ଭିତରେ ଯୋଉ ଗଳିକନ୍ଦି ରାସ୍ତା ଯଦିଓ ସଂକୀର୍ଣ୍ଣ ରହିଛି ଏବେ ବି, କିନ୍ତୁ ମୁଖ୍ୟ ରାସ୍ତା ଯାହା ରହିବ ରିଙ୍ଗ ରୋଡ ରାସ୍ତା ବା ଏଇ ଯୋଉ ତାଳଦଣ୍ଡା କେନାଲ ରାସ୍ତା, ଏବଂ ତାଳଦଣ୍ଡା କେନାଲ ରାସ୍ତା ମଧ୍ୟ ହାର୍ଟ ଲାଇନରେ ଯାଇଛି କଟକ ସହରର। ତେଣୁ ତା ଉପରେ ମଧ୍ୟ ଅନେକ ଲୋକ ନିର୍ଭର କରନ୍ତି, ଅନେକ ଲୋକ ଯିବା ଆସିବା କରନ୍ତି। ଛତ୍ର ବଜାର, ମାଲଗୋଦାମଠୁ ଆରମ୍ଭ କରି ରେଭେନ୍ସା ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତେ ସେଇ ରାସ୍ତା ଦେଇକି ହିଁ ଯିବା ଆସିବା କରିଥାନ୍ତି। ଏସସିବି ମେଡିକାଲକୁ ମଧ୍ୟ ସେଇ ରାସ୍ତା ଦେଇକି ଅନେକ ଲୋକ ଯିବା ଆସିବା କରିଥାନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ ଆଶା କରିବା ନିଶ୍ଚିତ ରୂପେ ଯିବା ଆସିବାରେ ଏହା ଏକ ବଡ ସହାୟକ ହେଇପାରିବ ଆଜି ଯୋଉ ଘୋଷଣାନାମା ମୁଖ୍ୟମନ୍ତ୍ରୀ।
ବହୁତ ଧନ୍ୟବାଦ ବିଭୂତି ସାହୁ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେମିତି ଆମେ ଆଲୋଚନା କରୁଛୁ, କଟକର କାୟାକଳ୍ପ ଚିତ୍ର ସମ୍ପୂର୍ଣ୍ଣ ମାତ୍ରାରେ ବଦଳିବ ଏବଂ ଏ ଆଶା ନିଶ୍ଚିତ ଯେଉଁ ସ୍ୱପ୍ନ ରହିଛି କଟକବାସୀଙ୍କର, ସେ ସ୍ୱପ୍ନ ପୂରଣ ହେବ, ଏଇ ଆଶା ବର୍ତ୍ତମାନ ସମସ୍ତଙ୍କ ମନରେ ରହିଛି। ଏବଂ ଯେଉଁଭଳି ଭାବରେ ମାନେ 52 ବଜାର 53 ଗଳିର ସହର ମିଲେନିୟମ ସିଟି ହେଉଛି, ଏ ଆଶା ନେଇ କଟକବାସୀ ମଧ୍ୟ ଖୁବ୍ ଉତ୍ସାହିତ ରହିଛନ୍ତି। ତ କିଭଳି ଭାବରେ ସରକାର ଏବଂ ଟାଇମ୍ ଫ୍ରେମ୍ ଭିତରେ ୟାକୁ ମାନେ ସମ୍ପୂର୍ଣ୍ଣ କରୁଛନ୍ତି, ତାପରେ ନିଶ୍ଚୟ ସମସ୍ତଙ୍କର ନଜର ରହିବ।